ଚଳିବ ନାହିଁ।
ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଦେଖାଦେଇଛି ଛାତ୍ର ଅଶାନ୍ତି। ଲଗାତାର ଭାବେ ହଷ୍ଟେଲ ଫିକୁ ଛାଡ଼ କରିବା ପାଇଁ ବାରମ୍ବାର ଏଥିପୂର୍ବରୁ ଦାବି ଜଣାଇ ଆସୁଥିଲେ ଛାତ୍ରଛାତ୍ରୀ। କିନ୍ତୁ କର୍ତ୍ତୃପକ୍ଷ ଏନେଇ ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଛାତ୍ର ଅଶାନ୍ତି ଧୀରେ ଧୀରେ ଏବେ ବିକ୍ଷୋଭରେ ପ୍ରଦର୍ଶନ ହୋଇଛି। 10 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
ଦେଖନ୍ତୁ, ପ୍ରଥମେ କରୋନା ମହାମାରୀ ସମୟରେ ପିଲାମାନଙ୍କର ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ତେଣୁ କିଛି ଦିନ ପୂର୍ବରୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ କର୍ତ୍ତୃପକ୍ଷଙ୍କୁ, ଆମର ଯେଉଁ ହଷ୍ଟେଲର ରିଆଡ଼ମିସନ୍ ଯେଉଁ ଫିଜ୍ ଅଛି ତାକୁ ହ୍ରାସ କରାଯିବା ପାଇଁ। ଆମେ ଲେଖିଥିଲୁ 80% ଛାଡ଼ କରିବା ପାଇଁ, କିନ୍ତୁ ବିଶେଷ ଭାବେ ଆମର ଦାବିପତ୍ରର କୌଣସି ଫଳପ୍ରଦ ହେଇନାହିଁ। ପ୍ରଥମ ଦାବି ଆମର ଥିଲା ସେଇଟା। ଦ୍ୱିତୀୟ ଦାବି ଥିଲା ଦୀର୍ଘ ବର୍ଷରୁ ଆମ ୟୁନିଭର୍ସିଟିକୁ ଗୋଟେ ୱାଇଫାଇ କ୍ୟାମ୍ପସରେ ପରିଣତ କରିବା ପାଇଁ, କିନ୍ତୁ ତାହା ମଧ୍ୟ କୌଣସି ପ୍ରକାର ଫଳପ୍ରଦ ହେଇନାହିଁ କିମ୍ବା କର୍ତ୍ତୃପକ୍ଷ କୌଣସି ଗୋଟେ ସେମିତି ଆକ୍ସନ୍ ନେଲା ଭଳିଆ କାମ ମଧ୍ୟ କରିନାହାନ୍ତି।
ଆମ ହଷ୍ଟେଲ ରିଆଡ଼ମିସନ୍ ଫି ପାଇଁ ଆମେ ସାର୍ଙ୍କୁ ଆପ୍ଲିକେସନ୍ ଦେଇଥିଲୁ ଆଉ ଆମର ଷ୍ଟେଟ୍ ସ୍କଲାରସିପ୍ଟା ଡେଟ୍ ଅଛି 15 ତାରିଖ ଲାଷ୍ଟ ଡେଟ୍। ତ ସାର୍ ଏପର୍ଯ୍ୟନ୍ତ କିଛି ନୋଟିସ୍ ବାହାର କଲେ ନାହିଁ। ଆଉ ହଷ୍ଟେଲ ୱାଇଫାଇ କ୍ୟାମ୍ପସ୍ ଏଇଟା ବହୁ ଦିନର ଦାବି ଅଛି। ଆଉ 10 ଦଫା ଦାବି ନେଇକି ଆମେ ଆପ୍ଲିକେସନ୍ ଦେଇଛୁ, କିନ୍ତୁ ଆମର କୌଣସି ବି ଦାବି ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ଆଉ ହଷ୍ଟେଲର ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ଆଉ ୱାଇଫାଇ କ୍ୟାମ୍ପସ୍ ନାହିଁ। ହଷ୍ଟେଲ ଆମେ କରୋନା ପରେ ଆସିଲା ପରେ ହଷ୍ଟେଲ ଏପର୍ଯ୍ୟନ୍ତ କିଛି ବି ସଫା ହେଇନାହିଁ, ବହୁତ ବଣ ହେଇକି ରହିଛି।
କରୋନା ମହାମାରୀ ସମୟରେ ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ହଷ୍ଟେଲ ଫିକୁ ଛାଡ଼ ନ କରିବା ଏବେ ଛାତ୍ରଛାତ୍ରୀମାନଙ୍କର ଅଶାନ୍ତିର ମୂଳ କାରଣ ପାଲଟିଛି। ଏଣୁ ହଷ୍ଟେଲ ଫି ହ୍ରାସ ସାଙ୍ଗକୁ ଛାତ୍ର ପରିଷଦ ଗଠନ, ୱାଇଫାଇ କ୍ୟାମ୍ପସ୍, ବାର୍ଷିକ ଉତ୍ସବ କରିବା ଆଦି 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀମାନେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।